ଦିଲ୍ଲୀ ରାସ୍ତାରେ ଭୁବନେଶ୍ୱର। ସ୍ମାର୍ଟ ସିଟି ପବନରେ ବି ଭରିଗଲାଣି ବିଷ। ବିଗିଡ଼ିବାରେ ଲାଗିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଖରାପ AQI category ମୁହାଁ ରାଜଧାନୀ ସମେତ ରାଜ୍ୟର ୭ ସହର। ଇଏ ଆଜି ସକାଳ 10ଟା ବେଳର ତଥ୍ୟ। ସେତେବେଳକୁ ବିଏମ୍ସି ଏରିଆରେ ଏୟାର ଇଣ୍ଡେକ୍ସ କ୍ୱାଲିଟି ଥିଲା 172। ମଧ୍ୟାହ୍ନ 12ଟା ବେଳେ ପାୱାର ହାଉସ୍ ଛକରେ ଲାଗିଥିବା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଡିସ୍ପ୍ଲେର ସୂଚନା ଆଧାରରେ ସେତେବେଳକୁ ଓଭରାଲ୍ ଭୁବନେଶ୍ୱରରେ AQI ଆହୁରି 3 ପଏଣ୍ଟ ବଢ଼ି 175 ଛୁଇଁଥିଲା, ଯାହାକି ଗତକାଲିଠୁ ଏକାଥରେ 15 ପଏଣ୍ଟ ଅଧିକ। ତେଣେ ବାୟୁ ପ୍ରଦୂଷଣର ଏଭଳି ହୁ ହୁ ସ୍ଥିତି ଦେଖି ଛାନିଆ ହେଲେଣି ରାଜଧାନୀ ବାସିନ୍ଦା। କଟକରେ ବି ଆଜି ଅପରାହ୍ନ 3ଟା ସୁଦ୍ଧା ଏୟାର କ୍ୱାଲିଟି ଇଣ୍ଡେକ୍ସ 154 ଥିଲା। ସେପଟେ ରାଜ୍ୟର ଅନ୍ୟ 5 ପ୍ରମୁଖ ସହର ଯେପରିକି ତାଳଚେର, ଅନୁଗୁଳ, ରାଉରକେଲା, ବାଲେଶ୍ୱର ଏବଂ ଯାଜପୁରର କଳିଙ୍ଗନଗରରେ ବି ଉଦ୍ବେଗଜନକ ସ୍ଥିତି ମୁହାଁ ହେବାରେ ଲାଗିଛି ବାୟୁ ପ୍ରଦୂଷଣ ସ୍ଥିତି।
ଯେମିତି ଦିଲ୍ଲୀରେ ବର୍ତ୍ତମାନ ପରିଣତ ବହୁତ ଭୟାବହ ହେଲାଣି, ବର୍ତ୍ତମାନ ଭୁବନେଶ୍ୱର ସେଇ ଅନୁସାରେ ତା ପାଖାପାଖି ଆଡ଼ିକୁ ଅଗ୍ରସର ହେଇକି ଯାଉଛି। ସାଧାରଣତଃ ସିନିୟର ସିଟିଜେନ୍ ମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ କଷ୍ଟଦାୟକ ହେଇଗଲାଣି। ଛୋଟ ଛୋଟ ଶିଶୁ ମଧ୍ୟ ଅଛନ୍ତି। ୟା ପାଇଁ ରେମେଡ଼ିଜ୍ ହେଉଛି ଯେ ଅଡ଼ ଗୋଟେ ଦିନ ହଉ, ଇଭେନ୍ ଗୋଟେ ଦିନ ହଉ, ଆଉ ଯେଉଁ ଯେଉଁ ଜାଗାରେ ସବୁ ଗଛପତ୍ର ସବୁ ନାହିଁ ତାକୁ କାଟି କୁଟି ପକାଉଛନ୍ତି। ଏବେ ଗଛ ନଥିବାରୁ ସେ ଡଷ୍ଟ କଣ୍ଟିନ୍ୟୁଅସ୍ ବୁଲୁଛି। ଆପଣ ଦେଖିବେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଧୂଳି ଧୂଆଁ ହେଇକି ରହୁଛି ଆକାଶ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଆଧାରରେ ବାୟୁମଣ୍ଡଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 0ରୁ 50 ମଧ୍ୟରେ ରହିଲେ ଗୁଡ୍, 51ରୁ 100 ଭିତରେ ସାଟିସ୍ଫ୍ୟାକ୍ଟୋରି, 100ରୁ 200 ମଧ୍ୟରେ ମଡରେଟ୍ ଓ 201ରୁ 300 ଭିତରେ ପୁଅର ବୋଲି ଧରାଯାଏ। ହେଲେ ରାଜଧାନୀର ପ୍ରଦୂଷଣ ପୁଅର ସ୍ଥିତିରେ ପହଞ୍ଚିବାକୁ ବେଶୀ ଦିନ ଲାଗିବନି। ଏମିତିକି ଗତବର୍ଷ ନଭେମ୍ବରରେ ଭୁବନେଶ୍ୱରର AQI ସନ୍ତୋଷଜନକ ଥିବାବେଳେ ଏବର୍ଷ ତାହା ଉଦ୍ବେଗଜନକ ସ୍ଥିତି ମୁହାଁ ହେଉଥିବା ମାନିଛନ୍ତି ଖୋଦ୍ ରାଜ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପରିବେଶବିତ୍। ତା ସହ ପ୍ରଶ୍ନ ଉଠିଛି, ହଠାତ୍ କାହିଁକି ବଢ଼ୁଛି ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ? ପରିବେଶବିତ୍ଙ୍କ ମତରେ ବହୁଳ ମାତ୍ରାରେ ବୃକ୍ଷଛେଦନ, କୋଠାବାଡ଼ି ନିର୍ମାଣ, ଅବିରତ କଳକାରଖାନାରୁ ଧୂଆଁ ନିର୍ଗମନ ଓ ଯାନବାହନ ଚଳାଚଳ ସଂଖ୍ୟାରେ ଅହେତୁକ ବୃଦ୍ଧି ହିଁ ଏହାର ପ୍ରମୁଖ କାରଣ। ଏହାର ପ୍ରତିକାର ପାଇଁ ସରକାର ବେଳହୁଁ ସଜାଗ ହେବା ଉଚିତ।
ସେ ଇନଭର୍ସନ୍ ଟେମ୍ପରେଚର ହେଇପାରୁନି, ଯାହାଫଳରେ ତଳ ଲେୟାରରେ ରହିଯାଉଛି ଡଷ୍ଟଟା। 2023ରେ ଆମର ସାଟିସ୍ଫାକ୍ଟରି ରହୁଥିଲା, ଏଥର 2024ରେ ଆମର ମଡରେଟରେ ରହୁଛି। ବିଏସ୍ସି ଅଥରିଟିକି ଆମେ ଅନୁରୋଧ କରିବୁ, ସେମାନେ ୱାଟର ସ୍ପ୍ରିଙ୍କଲିଂ କରିବେ ଯେଉଁଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ରୋଡ଼ କନଷ୍ଟ୍ରକ୍ସନ୍, ବିଲ୍ଡିଂ କନଷ୍ଟ୍ରକ୍ସନ୍ ସେମାନେ ମେଜର ନେବେ, ଯାହାଫଳରେ ଆମର ଏତେଟା ଆଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢ଼ିବ ନାହିଁ।
ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଇକରି କାର୍ଯ୍ୟକ୍ରମ ଗ୍ରହଣ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯେତିକି ଆଶାନୁରୂପ ପ୍ରଦୂଷଣ ନିୟନ୍ତ୍ରଣ ହେବା କଥା ଏପର୍ଯ୍ୟନ୍ତ ଠିକ୍ ଭାବରେ ହେଇପାରି ନାହିଁ। ଯେଉଁ ଯେଉଁ ଉତ୍ସରୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଦୂଷଣ ସୃଷ୍ଟି ହେଇ ଆସୁଛି ତାକୁ ଚିହ୍ନଟ କରାଯିବ। ଆଗାମୀ ଦିନରେ ଅଧିକ ଗମ୍ଭୀରତାର ସହ ଆ ଉପରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ନିହାତି ଅପରିହାର୍ଯ୍ୟ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ବାୟୁ ପ୍ରଦୂଷଣର ଶିକାର ହୋଇ ପ୍ରତିବର୍ଷ ପୃଥିବୀରେ 70 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି। ବୃଦ୍ଧ, ଶିଶୁ ଓ ଶ୍ୱାସକ୍ରିୟାଜନିତ ରୋଗୀଙ୍କ ପାଇଁ ଏହା ଘାତକ ସାଜୁଛି। ବିଶ୍ୱର ସର୍ବାଧିକ ପ୍ରଦୂଷିତ 20 ସହର ମଧ୍ୟରେ କେବଳ ଭାରତରୁ 13ଟି ରହିଛି। ସେଥିରୁ ରାଜଧାନୀ ଦିଲ୍ଲୀର AQI ମାନ 500 ଉପରେ, ଅର୍ଥାତ୍ ଅତି ସାଂଘାତିକ ସ୍ଥିତିରେ ପହଞ୍ଚି ସାରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।